ସୁଭଦ୍ରାରେ ସାଇବର ଠକ ଭୟ। ସୁଭଦ୍ରା ପାଇଁ ରାଜ୍ୟରେ ଦେଖାଦେଲାଣି ସାଇବର ଠକ ଭୟ। କିଛି ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଥିବା ସୂଚନା ମିଳିଛି। ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ। ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କଲ୍ ଯାଉନି, କୌଣସି ପ୍ରକାର କଲ୍ ବା ଲିଙ୍କ ହିତାଧିକାରୀଙ୍କ ପାଖକୁ ଯିବନି। ଯଦି କିଛି ଲିଙ୍କ ଆସୁଥିବ, ତାହା ସାଇବର ଫ୍ରଡ୍ ହୋଇପାରେ। ସତର୍କ ରୁହନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଏଟିଏମ୍ ତଥ୍ୟ ଦିଅନ୍ତୁନି। ସୁଭଦ୍ରା ପାଇଁ କେବଳ ଫର୍ମରେ ଆବେଦନ କରନ୍ତୁ, ଇ କେୱାଇସି ଭରନ୍ତୁ, ନିଶ୍ଚିତ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ସୁଭଦ୍ରା ଯୋଜନାରେ 6 ମାସରେ 5000 ଟଙ୍କା ସହାୟତା ନେଇ ବିଜେପିକୁ କାଉଣ୍ଟର କରିଛି ବିଜେଡି।
ଦେଖନ୍ତୁ, ଏବେ ଯାଏ ଯାହା ଯୋଜନା ଆମ ପାଖକୁ ଆସିଛି, ଓଡ଼ିଶାର କୋଟିଏ ହିତାଧିକାରୀ ନୁହେଁ, 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ଜନ୍ମଦିନରେ ଆସିବେ ଏବଂ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। ଗାଡ଼କଣ ବି ଯିବେ, ଯେଉଁଠି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀଙ୍କ ଗୃହ ପ୍ରବେଶରେ ଯୋଗ ଦେବେ ଏବଂ ସେଇଠୁ ଆସିକିରି ସଭାସ୍ଥଳରେ ପହଞ୍ଚିବେ। ମୁଁ ଭାବୁଛି କାଲିର ସଭା ଅଭୂତପୂର୍ବ ହେବ। ମୋଦିଜୀ ଓଡ଼ିଶାରେ ଅଛନ୍ତି, ତେଣୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ ତାଙ୍କର ଏଇ ଜନ୍ମଦିନ ସବୁଠୁ ଶୁଭ ହଉ, ଓଡ଼ିଶା ତାଙ୍କର ମନେ ରହୁ। ଓଡ଼ିଶାର ମହିଳାମାନେ ତ ନିଶ୍ଚିତ ଭାବେ ମନେ ରଖିବେ, କଥା ଦେଇ କଥା ରଖିଥିବାରୁ ମୋଦିଜୀ। କିନ୍ତୁ ମୁଁ ଭାବୁଛି କାଲି କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ ଆସିବେ। ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟରାନ୍ସ ଯେଉଁମାନଙ୍କର ଆସିଛି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବେ ଆସିବେ।
ଆଗେ କହିଥିଲେ ଆମେ ବର୍ଷକୁ 50,000 ଦେଇଦେବୁ ପ୍ରତ୍ୟେକ ମହିଳାଙ୍କୁ। ତାପରେ ସଂକଳ୍ପ ପତ୍ରରେ ରହିଲା 2 ବର୍ଷରେ 50,000 ଟଙ୍କା ଦେବୁ। ତାଙ୍କର ସବୁ ବାଇଟ୍ ଦେଖନ୍ତୁ, କିନ୍ତୁ ସମସ୍ତଙ୍କୁ ଦେଲେ ନାହିଁ। ଆଉ 5 ବର୍ଷରେ 50,000 ଦେଲେ, ବର୍ଷକୁ 10,000 ଦେଲେ, 6 ମାସରେ 5000 ଟଙ୍କା। 6 ମାସରେ 5000 ଟଙ୍କା ଦେଉଥିବା ସରକାର ତେଲ ରେଟ୍ କେତେ ବଢ଼େଇଛି ଆଜି? ପ୍ରତ୍ୟେକ ଲିଟରରେ 20 ଟଙ୍କା ବଢ଼ିଲା। କ୍ଷୀର ଗୋଟେ ଲିଟରରେ 10 ଟଙ୍କା ବଢ଼ିଲା। ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ଘରର ହୁ ହୁ ଏ ବଢ଼ୁଛି। ଯଦି ଦେଖିବେ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, 4 ଜଣ ଲୋକ ରହୁଥିବା ପରିବାରକୁ ଚଳିବାକୁ ହେଲେ ଯାହା ରେଟ୍ ଥିଲା 5000 ଟଙ୍କା ପାଖାପାଖି ରେଟ୍ ଆହୁରି ଅଧିକା ପଡ଼ିବ ଖର୍ଚ୍ଚ ତା'ର। ଆଜ୍ଞା, 6 ମାସରେ 5000 ଦେବେ, ବର୍ଷ ମାନେ ବର୍ଷକୁ 10,000 ଦେବେ, ମାସକୁ 5000 ଟଙ୍କା ତାଙ୍କ ପେଟ କାଟି ନେଇଯିବେ ଆପଣ। ଆପଣ ଦେଉଛନ୍ତି କ'ଣ, ନେଉଛନ୍ତି କ'ଣ? କାହାକୁ ଏ ଭଣ୍ଡାମି ଭଣ୍ଡଉଛନ୍ତି?